Hello, good morning everyone. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ଆକ୍ଚୁଆଲି ବୁଧବାର, ତ ବୁଧବାର ପାଇଁ ସକାଳୁ ସକାଳୁ ମୁଁ 7ଟାରୁ ଉଠି ଯାଇଛି। ଆଣ୍ଡ 7ଟାରୁ ଉଠିକି ମା ପୁଅ ଆମେ ଚାଲୁ ଏବେ ମାଛ ମାର୍କେଟ। ଆକ୍ଚୁଆଲି ଫିସ୍ ଆଣିବାର ଅଛି। ଆଉ ସକାଳୁ ସକାଳୁ ଭୁବନେଶ୍ୱରରେ ଏଠି ବହୁତ ବଢ଼ିଆ ଫ୍ରେଶ୍ ଜିଅନ୍ତା ମାଛ ମିଳେ। ଆଉ ଆକ୍ଚୁଆଲି ମୋ ଶ୍ୱଶୁର, ମାନେ ମୋ ଡାଡ଼ି ଥିଲେ ଏସବୁ କାମ ସେ ହିଁ କରିଦିଅନ୍ତି, ନନଭେଜ୍ ଫନଭେଜ୍ ସେ ଆଣିଦିଅନ୍ତି। ବଟ୍ ସେ ନାହାନ୍ତି, ମୁଁ ତାଙ୍କୁ ବହୁତ ମିସ୍ କରୁଛି। ଆଣ୍ଡ ଆମେ ମା ପୁଅ ଏବେ ସକାଳୁ ସକାଳୁ ବାହାରିଛୁ ମାଛ ଆଣିବା ପାଇଁ। ମାଛ ସହିତ ଚିଙ୍ଗୁଡ଼ି ବି ଆଣିବାର ଅଛି। ଚିଙ୍ଗୁଡ଼ି ପାଇଁ ଗୋଟେ ରେସିପି ବନେଇବି, ଆପଣମାନଙ୍କୁ ଦେଖେଇବି। ସୋ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ ମାଛ ମାର୍କେଟ ନେଇକି ଯାଉଛି, ଦେଖେଇବି ମୁଁ କେଉଁଠୁ ଫିସ୍ ଆଣେ। ବହୁତ ହି ଫ୍ରେଶ୍ ଆଉ ବହୁତ ଜିଅନ୍ତା ମାଛ ମିଳେ, ଆପଣମାନେ ଦେଖିବେ। ଚାଲନ୍ତୁ। ଏବେ ଆମେ ଆସିଯାଇଛେ ମାଛ ମାର୍କେଟ। ଦେଖନ୍ତୁ, ମାଛ ମାର୍କେଟ କେତେ ଭିଡ଼। ଆକ୍ଚୁଆଲି ବୁଧବାର, ରବିବାର ଆଉ ଶୁକ୍ରବାର ବହୁତ ଭିଡ଼ ଥାଏ। ଏବେ ଦେଖିବା ମୁଁ କ'ଣ ଫ୍ରେଶ୍ ଅଛି ନେବା। ପୁରା ଭିଡ଼ ଅଛି ବହୁତ। ଆଣ୍ଡ ଏଠି ସବୁ ବଞ୍ଚିଲା ମାଛ ମିଳେ ସକାଳୁ ସକାଳୁ। ବେବି, ଆମେ କେଉଁ ଫିସ୍ ନେବା?
10 ଗ୍ରାମ ସାର୍, 6 ଗ୍ରାମ, 6 ଗ୍ରାମ।
ଭାଇନା, ମୋର କାଟିବ।
ଭାକୁର ଅଛି, ଭାକୁର।
ବଞ୍ଚିଲା ଅଛି।
ଛୋଟ କରିବନି ଜମା।
ଘରେ ଆକ୍ଚୁଆଲି ପୁଅ ଆଉ ମୁଁ ଏକୁଟିଆ ଅଛୁ, ତ ସେଥିପାଇଁ ବେଶୀ ମାଛ ନେବିନି। ବଟ୍ ସେ ଚିହ୍ନା ମାଛ ସେଇଠୁ ମୁଁ ସବୁବେଳେ ଆଣା ହୁଏ ବୋଲି ସେଥିପାଇଁ ସେ ବଞ୍ଚିଲା ମାଛକୁ କାଟିକି 700 ଗ୍ରାମର ମାଛ ଦେଲେ। ଆଣ୍ଡ ଭାକୁର ମାଛ ବହୁତ ହି ଫ୍ରେଶ୍ ଆଉ ପୁରା ବଞ୍ଚିଲା ବାଲା ଥିଲା। ତ ମୁଁ ଏବେ ନେଇକି ମାର୍କେଟରୁ ଯାଉଛି। ଆଣ୍ଡ ଚିଙ୍ଗୁଡ଼ି ଟିକେ ନେବାର ଅଛି। ଆଉ ଚିଙ୍ଗୁଡ଼ିରେ ମୁଁ ଆକ୍ଚୁଆଲି ଗୋଟେ ବହୁତ ବଢ଼ିଆ, ମାନେ ସବୁ ମିକ୍ସ ପରିବା, ସବୁ ପରିବାକୁ ମିଶେଇକି ଗୋଟେ ବଢ଼ିଆ ଘାଣ୍ଟ ବନେଇବି। ତାର ରେସିପି ଆପଣମାନଙ୍କ ସହିତ ନିହାତି ସେୟାର କରିବି, ଆପଣମାନେ ଦେଖିବେ। ବଟ୍ ଏ ଭିଡ଼ିଓରେ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ ଭିଡ଼ିଓଟି, ସେଥିପାଇଁ ସେଇଟା ମୁଁ ସେୟାର କରିନି। ବଟ୍ ତା ପାଇଁ ଅଲଗା ଭିଡ଼ିଓ ଆଣିବି ଆଣ୍ଡ ତା ପାଇଁ ସର୍ଟସ୍ ବି ମୁଁ ଅପଲୋଡ଼ କରିବି, ଆପଣମାନେ ନିହାତି ଚେକ୍ କରିବେ। ଭାଇନା, ମୋର କେତେ ହେଲା?
କେତେ ଲାଗେ ବାବା? 300 ଟଙ୍କାରେ। 300 ଟଙ୍କା।
ଭାଇନା, ପୁରା ରାଉଣ୍ଡ ପିସ୍ କରିବେ।
ଏଇଥିରୁ ନେବେ।
ବେବି, କ୍ରାବ୍ ଦେଖ। ନବା ଆଜି ସବୁଗୁଡ଼ା କେମିତି ଖାଇବା? ଆଉ ଦିନେ ଆସି ନବା, ଅଳ୍ପ ଅଛି କ୍ରାବ୍, ଭଲ ନାହିଁ। ମାଉସୀ, କେତେ କହିଲ?
320, କିଲୋ 320।
ଅଧା କେଜି ଦେଇଦିଅ।
ଅଧା କିଲୋ 100, 160।
ଅଧା କେଜି ଦେଇଦିଅ।
ତମର ଧାନ ଦେବି।
ଆଣ୍ଡ ଚିଙ୍ଗୁଡ଼ି ପାଇଁ ମୁଁ ଗୋଟେ ବହୁତ ହି ବଢ଼ିଆ ରେସିପି ବନେଇବି, ସେଥିପାଇଁ ମୁଁ ଚିଙ୍ଗୁଡ଼ି ଅଧା କେଜି ନେଉଛି। ଏଠି ଚିଙ୍ଗୁଡ଼ି ବି ବହୁତ ଫ୍ରେଶ୍ ଆଉ ବହୁତ ବଢ଼ିଆ ଭେରାଇଟିର ସବୁ ଚିଙ୍ଗୁଡ଼ି ଅଛି, ଛୋଟରୁ ବଡ଼ ସାଇଜ୍ର। ସୋ ମୁଁ ଏଇଟା ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ବହୁତ ହି ବଢ଼ିଆ ଚିଙ୍ଗୁଡ଼ିଟା ଅଛି, ବହୁତ ହି ବଢ଼ିଆ ଫ୍ରେଶ୍ ଅଛି। ଆପଣମାନେ ଯଦି ନନଭେଜ୍ କିଣୁଛନ୍ତି, ସୋ ମୁଁ ଆପଣଙ୍କୁ ସଜେଷ୍ଟ କରିବି ମର୍ଣ୍ଣିଂରେ ଆସନ୍ତୁ। ମର୍ଣ୍ଣିଂରେ ବହୁତ ବଢ଼ିଆ ଫ୍ରେଶ୍ ମାଛ, ଚିଙ୍ଗୁଡ଼ି, ଯାହା ବି ସବୁକିଛି ଫ୍ରେଶ୍ ମିଳେ। ଗରମ ବହୁତ ବହୁତ ଗରମ। ବାଟରେ ଆସିଲା ବେଳେ ତାଳ ବି ଟିକେ ଦେଖିଦେଲୁ, ତ ତାଳ ଟିକେ ନେଇ ଆସିଲୁ। ଆଉ ମଉସା କେତେ ଖରାରେ, ବହୁତ ଖରାରେ ପୁରା ବସିକି କାଟୁଛନ୍ତି, କେତେ କଷ୍ଟ କରୁଛନ୍ତି ଆମମାନଙ୍କ ପାଇଁ।
ଦେଖ।
ଦିଅ। ସେ ଖାଉ ମଉସା।
ଏଭଳିଆ ମାରିଦେଉଛି, ଆପଣ ବାହାର କରିଦେବେ।
ଆଣ୍ଡ ଏବେ ଘରକୁ ପଳେଇ ଆସିଲି। ଘରୁ ମାଛ ଆଉ ଚିଙ୍ଗୁଡ଼ି ଦୁଇଟା ନେଇ ପଳେଇ ଆସିଲି। ଏବେ ମୋତେ ବହୁତ ଗରମ ଲାଗୁଛି, ଟିକେ ଫ୍ରେଶ୍ ହେବି। ତା ଆଗରୁ ମୁଁ ଏଇ ମାଛ ଆଉ ଚିଙ୍ଗୁଡ଼ି ଧୋଇକି ସଫା କରିନେବି ଭଲସେ। ତ ମାଛକୁ ପ୍ରଥମେ ଧୋଇଦେବା। ମାଛ ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଲେ, ସୋ ଏଇଟା ବହୁତ ଭାଜିଲା ବେଳେ ବହୁତ ଲୁଣଟା ତା ଭିତରେ ଭଲସେ ପଶିଯାଇଥାଏ, ମାଛ ଜମା ଅଲଣା ଲାଗେନି। ଏବେ ମାଛକୁ ଧୋଇ ନେବି। ଗରମ ଗରମ ମାଛ ଭଜାକୁ ପଖାଳ। ପଖାଳ ମୁଁ ପୁରା ରାତିରୁ ବନେଇକି ରଖିଦେଇଛି। ଆଇଁଷ ବାର ଥିଲେ ତ ମୁଁ ପଖାଳ ଆଗରୁ ରାତିରୁ ବନେଇକି ରଖିଦେଇଥାଏ। ସୋ ଏବେ ମାଛକୁ ଭଲସେ ଭାଜିବା।
ଆମେ ଆକ୍ଚୁଆଲି ଘରେ ମା ଆଉ ପୁଅ 2 ଜଣ ଅଛୁ। ମୋ ପୁଅ ଆଉ ମୁଁ। ବେଶୀ ମାଛ ଆଣିଲିନି, ଅଳ୍ପ ମାଛ ଆଣିଛି। ଏବେ ମାଛ ଗୁଡ଼ାକୁ ଭଲସେ ଧୋଇଦେବି। ଧୋଇ ଦେଇକି ୟାକୁ ଲୁଣ ହଳଦୀ ଗୋଳେଇକି ଟିକେ ସମୟ ରଖିଦେବି। ତା ଭିତରେ ମୁଁ ରେଡ଼ି ହେଇଯିବି, ଫ୍ରେଶ୍ ହେଇଯିବି ଟିକେ। ଫ୍ରେଶ୍ ହେଇଗଲା ପରେ ଗରମ ଗରମ ମାଛ ଭଜା ସାଙ୍ଗେ ସାଙ୍ଗେ ଭାଜିକି ଖାଇବା, ତା ମଜା ବହୁତ ହି ବଢ଼ିଆ। ବାବା, ଗ୍ଲୁକୋଜ୍ ପାଣି ପିଇଦେ ଧନ, ଭଲ ଲାଗିବ, ପିଇଦେ ଜଲ୍ଦି। ଯା, ବସିକି ଯାଅ, ପିଅ, ଯା ଚାଲ। ଏବେ ମୁଁ ରେଡ଼ି ହେଇକି ପଳେଇ ଆସିଛି ଆଣ୍ଡ ଏବେ ମାଛ ଭାଜିବି। ମାଛ ଆଗେ ପ୍ୟାନ୍ ବସେଇ ଦେଇଛି ଗୋଟେ। ପ୍ୟାନ୍ ଗରମ ହେଇଗଲା ପରେ ତାପରେ ସୋରିଷ ତେଲ ଦେଇଦେଇଛି। ମାଛ, ଯେକୌଣସି ନନଭେଜ୍ ସୋରିଷ ତେଲରେ ବହୁତ ବଢ଼ିଆ ଲାଗିଥାଏ। ମଷ୍ଟାର୍ଡ଼ ଅଏଲ୍ ନିହାତି ୟୁଜ୍ କରିବେ। ମଷ୍ଟାର୍ଡ଼ ଅଏଲ୍ ଦେଇଦେଲି। ଗରମ ହେଇଗଲା ପରେ ମାଛ ପକାଇଦେବା। ମାଛ ପକାଇକି ଆକୁ ଭାଜିଦେବା। ଆଣ୍ଡ ପଖାଳ ସାଙ୍ଗରେ ମାଛ ଭଜା ସାଙ୍ଗରେ ଗୋଟେ ପାଗ ବହୁତ ବଢ଼ିଆ ଲାଗେ। ରସୁଣ, କଞ୍ଚା ଲଙ୍କା ଆଣ୍ଡ ଲୁଣ, ସେଥିରେ ଚାହିଁବେ ଯଦି ଲେମ୍ବୁ ଟିକେ ଚିପୁଡ଼ିବେ 2-3 ଡ୍ରପ୍, ବହୁତ ବଢ଼ିଆ ଲାଗିଥାଏ। ତାକୁ ମୁଁ ଭଲସେ ଛେଚିଦେବି। ଲୁଣଟା ଏବେ ପକେଇନି, ଟିକେ ସମୟ ଛେଚିଲା ପରେ ଦେନ୍ ଲୁଣ ପକାଇଦେବା। ଆର ପାଗ ବଢ଼ିଆ, ପାଗ ବହୁତ ହି ବଢ଼ିଆ ଲାଗିଥାଏ। ସୋ ଆପଣମାନେ ନିହାତି ଟ୍ରାଏ କରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ମାଛ ଭଜା ଏବେ ହେଇଗଲା। ଏବେ ମୁଁ ଭାତ ବାଢ଼ି ଦେଇଛି। ପଖାଳ ଭାତ ରାତିରୁ ରାନ୍ଧିକି ରଖିଥିଲି। ୟା ଦେହରେ ଲେମ୍ବୁ, କଞ୍ଚା ଲଙ୍କା ଦେଇଦେଇଛି। ବହୁତ ବଢ଼ିଆ ବାସ୍ନା ହେଉଛି ପଖାଳ, ବାସି ପଖାଳର ସ୍ମେଲ୍ ବହୁତ ହି ବଢ଼ିଆ ଥାଏ। ଆଣ୍ଡ ଏଠି ମୁଁ ଝୁଡ଼ଙ୍ଗ ଆଳୁ ଏଇଟା ସୋରିଷ ମସଲା ଦେଇ ଗୋଟେ ରାଇ ବନେଇଛି। ଏଇଟା ବହୁତ ହି ବଢ଼ିଆ ଟେଷ୍ଟି ଲାଗିଥାଏ ପଖାଳ ସହିତ। ଆଣ୍ଡ ଏବେ ମାଛକୁ ନେଇଯିବା। ମାଛ ସହିତ ମୁଁ ନେଇଯାଇଛି ପିଆଜ। ଆଣ୍ଡ ପିଆଜ ସହିତ ମୁଁ ଯେଉଁ ଛେଚି କରିଥିଲି ଯେଉଁ ପାଗଟା, ରସୁଣ ଆଉ କଞ୍ଚା ଲଙ୍କାର ଛେଚା ସେଇଟା, ଦେନ୍ ତାପରେ କଞ୍ଚା ଲଙ୍କା, ଟିକେ ଲେମ୍ବୁ, ଏସବୁକୁ ନେଇକି ଏବେ ଆମେ ଖାଇବା। ରେଡ଼ି ହେଇଗଲା ମୋର। ବାବୁନୁ, ଖାଇବା ଆସ, ଚାଲ ଖାଇବା ଆସ। ଏଠି ତଳେ ବସ। ପଖାଳ ନାଇଁ, ପଖାଳ ତଳେ ବସି ଖାଇଲେ ଭଲ ଲାଗିବ। ତଳେ ବସ, ଆଚ୍ଛା। ପଖାଳ ତଳେ ଖାଇଲେ ଭଲ ଲାଗିବ। ଏଇଠି ବସ। ବସିଲେ ଦେଖିବା। ମାଛ ଭଲ ଲାଗୁଛି? ମାଛ ବଢ଼ିଆ ଲାଗୁଛି। ଏମିତି ଥିଲା ଆଜି ବୁଧବାର ଦିନ ମୋର। ଆଣ୍ଡ ଏଇ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ ଆଣ୍ଡ ସେୟାର କରିବେ। Bye bye, Jay Jagannath, take care.